ଅନୁଜ, କ'ଣ ଆଲୋଚନା ହେଇପାରେ, କ'ଣ ଚର୍ଚ୍ଚା ହେଇପାରେ, କ'ଣ ଅନୁମାନ କରାଯାଉଛି?
ଯେଭଳି ଆପଣ ସମ୍ଭାବ୍ୟ ଆଲୋଚନା କଥା କହୁଥିଲେ ଜ୍ୟୋତି, ସେଇ ସମ୍ଭାବ୍ୟ ଆଲୋଚନା ଭିତରେ ଅନେକ ପ୍ରସଙ୍ଗ ଥାଇପାରେ। କାରଣ ସେଇ ସମୟରେ ହୁଏତ ନବ ଦାସଙ୍କ ପରିବାର ଲୋକ ନଥିଲେ, କିନ୍ତୁ ନବ ଦାସଙ୍କ ପରିବାର ଲୋକ ପରବର୍ତ୍ତୀ ସମୟରେ ତଦନ୍ତ ପ୍ରକ୍ରିୟାକୁ ନେଇକି ସନ୍ତୁଷ୍ଟ ଅଛନ୍ତି କି ଅଛନ୍ତି ସ୍ପଷ୍ଟ କରୁନଥିଲେ। କିନ୍ତୁ ଏବେ ଯାହା ଜଣା ପଡ଼ିଗଲାଣି କି ସିଏ ସନ୍ତୁଷ୍ଟ ନାହାନ୍ତି, ଆଉ ସିଏ ଜାଣିବା ପାଇଁ ଚାହୁଁଛନ୍ତି ପ୍ରକୃତରେ ତାଙ୍କ ବାପାଙ୍କୁ, ଦୀପାଲି, ତାଙ୍କ ପୁଅ, ତାଙ୍କ ସ୍ତ୍ରୀ ମଧ୍ୟ ଜାଣିବା ପାଇଁ ଚାହୁଁଛି କି ନବ ଦାସଙ୍କୁ କାହିଁକି ହତ୍ୟା କରାଯାଇଥିଲା ବା ତା ପଛର କାରଣ କ'ଣ ଥିଲା। କାରଣ ଯେଉଁଭଳି ଭାବରେ ସେଇ ସମୟରେ ଚିତ୍ରଣ କରାଗଲା ଆଉ ଯେଉଁ ସବୁ ଚିତ୍ର ଗଣମାଧ୍ୟମ ଦେଖିଲେ, ତା ପରବର୍ତ୍ତୀ ସମୟରେ ଆଉ ଏକ କଥା ଆସିଲା କି ଆଉ ଏକ ଗାଡ଼ିକୁ ଗୁଳି ବାଜିଥିଲା। କିଛି ଖୋକା ମିଳୁନାହିଁ, କିଛି ଗୁଳି ମିଳୁନାହିଁ। ସେଠି କିଏ ଗୁଳି କଲା, ନା ଆଉ କିଛି ଲୋକ ସମ୍ପୃକ୍ତ ଥିଲେ, ନା ଆଉ କିଏ ଲୋକ ମାରିବା ପାଇଁ ଚାହୁଁଥିଲେ, ଗୋପାଳ ଦାସ ନା ଆଉ କିଏ? ଆଉ ସେ ସମୟରେ ଯୋଉ ଯୋଉ ପାରିପାର୍ଶ୍ୱିକ ପରିସ୍ଥିତି ହେଲା, ତାହା ସହଜରେ ଲୋକ ଗ୍ରହଣ କରିପାରିନାହାନ୍ତି। ପୃଥ୍ୱୀରାଜ ହରିଚନ୍ଦନ ଯେତେବେଳେ ଏଇ ଘଟଣାକୁ ନେଇକି ଗଣମାଧ୍ୟମ ସାମ୍ନାରେ ପୂର୍ବରୁ ଏକ କଥା କହିଥିଲେ, ପୁଣି ଆଉ ଥରେ କହିଛନ୍ତି କି କ୍ରାଇମବ୍ରାଞ୍ଚ ଏ କଥାକୁ ପୁଣି ଥରେ ଦେଖୁଛି, ପୁଣି ଆଉ ଥରେ ଫାଇଲ ରିଓପନ ହେଉଛି, ପୁଣି ଆଉ ଥରେ ଚର୍ଚ୍ଚା ହବ, ପୁଣି ଆଉ ଥରେ ହବ, କାରଣ ପୂର୍ବରୁ ତଦନ୍ତ ପ୍ରକ୍ରିୟା ଠିକରେ ହେଇନାହିଁ। ଆଉ ଅନ୍ୟପଟେ ଜୟନାରାୟଣ କହୁଛନ୍ତି କି ସିବିଆଇ ତଦନ୍ତ ଦାବି କରାଯାଉ, ଦାବି କଲେ ମୁଁ ସରକାର ଉପରେ ମଧ୍ୟ ଚାପ ପକେଇବି। ତ ଗୋଟେ ପଟେ ତାଙ୍କୁ ସାହାଯ୍ୟ କରିବା ପାଇଁ ହୁଏତ ଏଇ ସରକାର ଏକ ପ୍ରକାର ଭାବେ ଆରମ୍ଭ କରିଛନ୍ତି ପ୍ରକ୍ରିୟା, କାରଣ ହୁଏତ ଏଇ ତଦନ୍ତ ପ୍ରକ୍ରିୟାରେ ଅନେକ ଲୋକଙ୍କର ସମ୍ପୃକ୍ତି ସାମ୍ନାକୁ ଆସିବ। ପ୍ରକୃତରେ ଗୋପାଳ କେବଳ ଏକ ମୋହରା ଥିଲେ, ଏକ କେବଳ ତାଙ୍କୁ ବନ୍ଧୁକ ଧରି ଦିଆଗଲା ଆଉ ତାଙ୍କୁ ସଜେଇ ଦିଆଗଲା, ସିଏ ଅପରାଧୀ ଥିଲେ, ନା ପଛରେ ଆଉ କିଏ ଲୋକ ଅଛନ୍ତି, ତାର ମଧ୍ୟ ଖୋଲତାଡ଼ର ଆବଶ୍ୟକତା ଅଛି। ହୁଏତ ନବ ଦାସଙ୍କ ପରିବାର ଲୋକ ସେ କାରଣ ମଧ୍ୟ ଜାଣିବା ପାଇଁ ଚାହୁଁଥିବେ କି ଯୋଉ ମୁହୂର୍ତ୍ତରେ, ଯୋଉ ପରିସ୍ଥିତିରେ ନବ ଦାସଙ୍କୁ ଫାୟାରିଂ କରାଗଲା, ଗୁଳିମାଡ଼ କରାଗଲା, ସେଇ ସମୟରେ ଯୋଉ କଥା ଦେଖାଗଲା ତାହା କ'ଣ ସତ ଥିଲା? ଗୋପାଳ ଦାସଙ୍କର ନବ ଦାସଙ୍କ ସହିତ ବ୍ୟକ୍ତିଗତ ସମସ୍ୟା ଥିଲା କି, ନା ୟା ପଛେ ରାଜନୈତିକ କୌଣସି ଚାଲ ଥିଲା କି? ଇଏ ସରକାର ମଧ୍ୟ ତାହା ଜାଣିବା ପାଇଁ ଚାହୁଁଛନ୍ତି। କିନ୍ତୁ କଥାଟି ଆସୁଛି କି ତାଙ୍କ ପରିବାର ଲୋକ ସିବିଆଇ ତଦନ୍ତ ପାଇଁ ଦାବି କରିବେ କି, ତାହା ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଯଦି ଗଣମାଧ୍ୟମ ସାମ୍ନାରେ ନବ ଦାସଙ୍କ ପରିବାର ଲୋକ କିଛି କହନ୍ତି ବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କିଛି କହନ୍ତି, ତାହେଲେ ହୁଏତ ଏଇ ଯୋଉ ସସ୍ପେନ୍ସ ଅଛି ୟା ଉପରେ ଏକ ପରଦା ହଟିଯିବ। କିନ୍ତୁ ଏବେ ବି ଜ୍ୟୋତି, ଏ ଘଟଣାକୁ ନେଇକି ଅନେକ ଖିଅ ସାମ୍ନାକୁ ଆସିନି, ଅନେକ ରହସ୍ୟ ଏବେ ବି ରହିଛି କି ସେଦିନ ଏମିତି କ'ଣ ଘଟିଥିଲା କି ଗୋପାଳ ଫାୟାରିଂ କରିଥିଲା, ନିଜ ବନ୍ଧୁକରେ ତାକୁ ସୁଟ୍ କରିଥିଲେ, ନା ଆଉ ୟା ପଛରେ ଆଉ କ'ଣ କରିଥିଲା? କାରଣ ଅନେକ ରାଜନେତାଙ୍କ ନାଁ ସାମ୍ନାକୁ ଆସୁଥିଲା। ଆପଣ ଜାଣିଥିବେ କି ସେଇ ଜାଗାରେ ଝାରସୁଗୁଡ଼ାରେ ନବ ଦାସ ରହୁଥିଲେ ବି ପଶ୍ଚିମ ଓଡ଼ିଶାରେ ତାଙ୍କର ଆଧିପତ୍ୟ ଅନେକ ଥିଲା। ହୁଏତ ଆଉ କିଛି ରାଜନୈତିକ ବଡ଼ କାରଣ ଥାଇପାରେ ତାଙ୍କୁ ହତ୍ୟା କରିବା ପଛରେ। କିନ୍ତୁ ଏବେ ବି ଏତେ ଦିନ ଭିତରେ ଏବେ ବି ଏ ଘଟଣା ରହସ୍ୟ ଘେର ଭିତରେ ଅଛି। ତାଙ୍କ ପରିବାର ଲୋକ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ହୁଏତ ଆଶା କରୁଛନ୍ତି ସିଏ କି ସମସ୍ୟାର ସମାଧାନ ହେବ ଆଉ ପ୍ରକୃତ ଦୋଷୀ କିଏ ଆଉ ୟା ପଛରେ କାରଣ କ'ଣ ତାହା ମଧ୍ୟ ସ୍ପଷ୍ଟ ଭାବେ ଜଣାପଡ଼ିବ।
ଓକେ, ପରିବାର ବର୍ଗଙ୍କ ଉପରେ ସବୁକିଛି ନିର୍ଭର କରୁଛି। ସେମାନେ କ'ଣ ମୁଖ୍ୟମନ୍ତ୍ରୀ କହୁଛନ୍ତି ତା ଉପରେ ମଧ୍ୟ ନଜର ରହିବ।